29ରେ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ଜାତୀୟ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। ଏଥିପାଇଁ ତାରିଖ ଧାର୍ଯ୍ୟ ସରିଛି, ଜାଗା ବି ସ୍ଥିର ହୋଇସାରିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କାର୍ଯ୍ୟକ୍ରମରେ କଂଗ୍ରେସର ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ବିଭିନ୍ନ ଛାମୁଆ ସଂଗଠନର ସଦସ୍ୟଙ୍କ ସହ ବୈଠକ କରିବେ ଖଡ଼ଗେ। ଏହି କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ଏବଂ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ବିଜେଡି ଓ ବିଜେପିକୁ କେମିତି ରୋକାଯାଇପାରିବ, କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଦଳ ଯିବ, ସେ ନେଇ ରଣନୀତି କରିବେ ଖଡ଼ଗେ।
ଖଡ଼ଗେ ଆସୁଛନ୍ତି ଓଡ଼ିଶା। ଓଡ଼ିଶାରେ ଆମର ଯେତେ ବୁଥ କମିଟି ଅଛି, ଆମ ଜିଲ୍ଲା ସଭାପତି, ଆମର ବ୍ଲକ ସଭାପତି, AIC ସଭ୍ୟ, ଏମାନେ ସବୁ ମେନ୍ ମେନ୍ ୱାର୍କର୍ସ 50,000 ଲୋକଠୁ ଉର୍ଦ୍ଧ୍ୱରେ ଜମା ହେବେ। ଖଡ଼ଗେ ଆମକୁ ଆଡ଼ଭାଇଜ୍ କରିବେ।
ଫେବୃଆରୀ 1ରୁ କଂଗ୍ରେସର ବସ୍ ଯାତ୍ରା, ନିର୍ବାଚନ ମଣ୍ଡଳୀରେ ବୁଲିବେ ନେତା। କଂଗ୍ରେସ ପକ୍ଷରୁ ଆରମ୍ଭ ହେବାକୁ ଥିବା ବସ୍ ଯାତ୍ରାର ତାରିଖକୁ ପରିବର୍ତ୍ତନ କରିଛି ଦଳ। ଆସନ୍ତା 21ରୁ ଆରମ୍ଭ ହେବା ପରିବର୍ତ୍ତେ ଫେବୃଆରୀ 1ରୁ ବସ୍ ଯାତ୍ରା ଆରମ୍ଭ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 1 ତାରିଖ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ ଏହି ବସ୍ ଯାତ୍ରା। ପିସିସି ସଭାପତି ଓ ପ୍ରଭାରୀଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଏହି ବସ୍ରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଶ୍ରୀଯୁକ୍ତ ଆମର ଯିଏକି ଅଜୟ କୁମାର AICCର ଦାୟିତ୍ୱ, AICCର ଯିଏକି ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଇନଚାର୍ଜ, ସିଏ ମୋତେ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା ସାରା ବସ୍ରେ ଯେତେ ସିନିୟର ଲିଡର ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳ ବୁଲିବା ପାଇଁ ଆମର ଏକ ବ୍ୟବସ୍ଥା ରହିଛି, ନିଷ୍ପତ୍ତି ହେଇଛି।
ତେବେ ଅଧ୍ୟକ୍ଷ ଆସିବା ପୂର୍ବରୁ 21 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଭାରୀ ଅଜୟ କୁମାର। ପ୍ରାୟ ଗୋଟିଏ ସପ୍ତାହ ଧରି ସେ ଓଡ଼ିଶାରେ ରହିବେ। ଏହି ସମୟରେ ସେ ନେତାଙ୍କୁ ଦେଇଯାଇଥିବା ଟ୍ୟାକ୍ସର ହିସାବ ନେବେ ଓ ଅଧ୍ୟକ୍ଷ ଆସିବା ପୂର୍ବରୁ ପ୍ରସ୍ତୁତି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।